ଏବେ ଆସ ପିଲାମାନେ, ଆମେ ବାକି ଥିବା କିଛି ମସ୍ତିଷ୍କର ବିଷୟରେ ପାଠ ପଢ଼ିବା। ତାର ଯେଉଁ ଅଂଶ ଗୁଡ଼ିକ ଆମେ ଜାଣିଥିଲେ, ପ୍ରତ୍ୟେକ ଅଂଶର କାମ କ'ଣ, ସେ କେଉଁଠି ଅଛି, ସେ ବିଷୟରେ ଏବେ ପଢ଼ିବା। ପ୍ରଥମେ ପଢ଼ିବା କ'ଣ ନା ଅଗ୍ର ମସ୍ତିଷ୍କ। ମୁଁ ପୂର୍ବ କ୍ଲାସରେ ତମମାନଙ୍କୁ କହିଥିଲି ଅଗ୍ର ମସ୍ତିଷ୍କ ମୁଖ୍ୟତଃ ତିନିଟା ଅଂଶ ଅଛି। ଗୋଟିଏ ହେଲା ଘ୍ରାଣପାଳି, ଆଉ ଗୋଟେ ହେଲା ପ୍ରମସ୍ତିଷ୍କ, ଆଉ ତୃତୀୟରେ ହେଉଛି ପଶ୍ଚ ଅଗ୍ର ମସ୍ତିଷ୍କ। ପ୍ରଥମେ ଘ୍ରାଣପାଳି ବିଷୟରେ ପଢ଼ିବା। ଘ୍ରାଣ ଶବ୍ଦର ଅର୍ଥ କ'ଣ ପିଲେ? ଶୁଙ୍ଘିକି ଜାଣିବା, ବାସ୍ନା ଜାଣିବା, ନାଇଁ? ଘ୍ରାଣପାଳି ଯେଉଁ ଅଛି ଆମର ଅଗ୍ର ମସ୍ତିଷ୍କରେ, ସିଏ ଅତି କ୍ଷୀଣ ଭାବରେ ରହିଛି, ମାନେ ତାର ଶକ୍ତି ଖୁବ୍ କମ୍। ତେଣୁ ମଣିଷର ଘ୍ରାଣ ଶକ୍ତି କୁକୁର, ବିଲେଇ ଏଇଭଳି ପ୍ରାଣୀମାନଙ୍କର ଘ୍ରାଣ ଶକ୍ତି ଠାରୁ କମ୍ ଅଛି। ସେମାନେ ଶୁଙ୍ଘିକି ଯେତେ ଭଲ ଭାବରେ ଜାଣିପାରନ୍ତି, ଆମେମାନେ ଜାଣିପାରୁନା। ଦ୍ୱିତୀୟରେ ହେଉଛି କ'ଣ ନା ପ୍ରମସ୍ତିଷ୍କ। ପ୍ରମସ୍ତିଷ୍କ ହେଉଛି ମସ୍ତିଷ୍କର ସବୁଠାରୁ ବୃହତ୍ତମ ଅଂଶ। ଆମ ମସ୍ତିଷ୍କରେ ସବୁଠାରୁ ବଡ଼ ଅଂଶ ହେଉଛି କିଏ ନା ପ୍ରମସ୍ତିଷ୍କ। ପ୍ରମସ୍ତିଷ୍କ ପୁଣି ତାର ଦି ଭାଗରେ ବିଭକ୍ତ ହେଇଛି। ଗୋଟେ ହେଉଛି ବାମପାଳି, ଆଉ ଦ୍ୱିତୀୟଟା ହେଉଛି ଦକ୍ଷିଣ ପାଳି। ଆକ୍ଚୁଆଲି ଆମେ ୟାକୁ ମସ୍ତିଷ୍କର ବାଁ ପାଖରେ ଥିବା ଅଂଶ ବା ଡାହାଣ ପାଖରେ ଥିବା ଅଂଶ ବୋଲି ମଧ୍ୟ ବୁଝିପାରିବା। ଆମର ଯେଉଁ ସ୍ମରଣ ଶକ୍ତି, ଆମେ ମନେ ରଖୁଛେ, ମନେ ପରୀକ୍ଷାରେ ଲେଖୁଛେ, କେତେବେଳେ ମୁଁ ପଢ଼ିଥିଲି ମୋର କିଛି ମନେ ରହିଲା ନାହିଁ। ସେ ଯେଉଁ ମନେ ରଖିବା ଶକ୍ତି ସେ କାହା ଉପରେ ନିର୍ଭର କରୁଛି ନା ଏଇ ପ୍ରମସ୍ତିଷ୍କରେ ଥିବା ବାମ ପାଳି ଉପରେ। ମୁଁ ଚିତ୍ର କଲା ଏମିତି କୁଞ୍ଚ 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 କରିକି କରିଦେଇଥିଲି, ଭାଙ୍ଗ ଭାଙ୍ଗ କରିକି। ଏଇ ଭାଙ୍ଗ ଉପରେ ନିର୍ଭର କରୁଛି ସ୍ମରଣ ଶକ୍ତି। ଭାଙ୍ଗ ଯେତେ ଅଧିକା ଆମର ସ୍ମରଣ ଶକ୍ତି ସେତେ ଅଧିକା ହେଇଥାଏ। ତାପରେ ଦ୍ୱିତୀୟରେ ହେଉଛି କ'ଣ ନା ଆମେ ବାହାରେ କଷ୍ଟ ହେଲା, ଆମକୁ ତାପ ହେଲା, ଗରମ ହେଲା, ବାହାରୁ କୌଣସି ଛୁଇଁ ଦେଲେ ଆମେ ଜାଣିପାରୁଛେ, ଯେଉଁ ଏଗୁଡ଼ା ସବୁ ଆମେ କାହା ଦ୍ୱାରା ଜାଣିପାରୁଛେ? ଏଇ ପ୍ରମସ୍ତିଷ୍କ ଦ୍ୱାରା। ପ୍ରମସ୍ତିଷ୍କ ଆମକୁ ବାହ୍ୟ ଉଦ୍ଦୀପନା ସମ୍ପର୍କରେ ବେଶୀ ଆମକୁ କିଏ ଜଣେଇଥାଏ? ପ୍ରମସ୍ତିଷ୍କ। ବାହ୍ୟ ଉଦ୍ଦୀପନା ସ୍ପର୍ଶ, ତାପ, ଚାପ, ସ୍ପର୍ଶ, ତାପ, ଚାପ, ଏଇଭଳିଆ ବାହ୍ୟ ଉଦ୍ଦୀପନା ଗୁଡ଼ିକ ଆମେ ପ୍ରମସ୍ତିଷ୍କ ସାହାଯ୍ୟରେ ଜାଣିଥାଉ। ତାପରେ ତୃତୀୟ ଅଂଶଟା ଆମର ହେଉଛି କ'ଣ କହିଥିଲି ନା ପଶ୍ଚ ଅଗ୍ର ମସ୍ତିଷ୍କ। ପଶ୍ଚ ଅଗ୍ର ମସ୍ତିଷ୍କ ଯେଉଁ ଆମେ କରିଥିଲେ, ସେଥିରେ ଆମର ଅଛି ଗୋଟିଏ ପିନିଆଲ ଗ୍ରନ୍ଥି ବୋଲି ଗୋଟିଏ ଗ୍ରନ୍ଥି ଅଛି। ଆମେ ଆଗକୁ ପଢ଼ିବା ପିଲାମାନେ, ଯେଉଁ ମନୁଷ୍ୟ ଶରୀର ନିୟନ୍ତ୍ରଣ ସମନ୍ୱୟ ପଢ଼ିଲା ବେଳେ ଆମେ ଆଗକୁ ପଢ଼ିବା ତାର ହରମୋନ ଦ୍ୱାରା କେମିତି ନିୟନ୍ତ୍ରଣ ହେଉଛି, ସେତେବେଳେ ପିନିଆଲ ଗ୍ରନ୍ଥି କଥା ଆମେ ପଢ଼ିବା। ପିନିଆଲ ଗ୍ରନ୍ଥି କ'ଣ ହେଇଛି ନା ସେ ପଶ୍ଚ ଅଗ୍ର ମସ୍ତିଷ୍କରେ ହାଇପୋଥାଲାମସ୍ ବୋଲି ଗୋଟିଏ ଗ୍ରନ୍ଥି ଅଛି। ୟାକୁ ମଧ୍ୟ ସେତେବେଳକୁ ଆମେ ପଢ଼ିବା, ତମେ ହେଲେ ଟିକେ ଖାଲି ନାଁଟା ମନେ ରଖିଦେଇଥାଅ। ହାଇପୋଥାଲାମସ୍ ଗ୍ରନ୍ଥି କ'ଣ କରିଥାଏ ନା ଆମ ଶରୀରର ସ୍ପନ୍ଦନ, ରକ୍ତ ସଞ୍ଚାଳନ, ନିଦ୍ରା ଇଏ ସବୁକୁ ନିୟନ୍ତ୍ରଣ କରେ। ସ୍ପନ୍ଦନ, ନିଦ୍ରା, ରକ୍ତ ସଞ୍ଚାଳନ, ଭୟ, ରାଗ, ଆନନ୍ଦ, ମୋତେ ଆଜି ଖୁସି ଲାଗୁଛି, ମୁଁ ରାଗି ଯାଇଛି, ଇଏ ସବୁ ଗୁଡ଼ାକ କାହା ଦ୍ୱାରା ନିୟନ୍ତ୍ରିତ ହେଇଥାଏ ନା ହାଇପୋଥାଲାମସ୍ ଦ୍ୱାରା ନିୟନ୍ତ୍ରିତ ହେଇଥାଏ। ସେଇ ସମୟରେ ସେଠୁ ହରମୋନ ସବୁ କ୍ଷରଣ ହେଇଥାଏ। ଆମେ ତାକୁ ପଢ଼ିବା ପର କ୍ଲାସରେ, ଯେତେବେଳେ ପଢ଼ିବା ହରମୋନ କଥା ଯେତେବେଳେ ପଢ଼ିବା ସେତେବେଳେ ୟାକୁ ପଢ଼ିବା। ତାପରେ ଅଗ୍ର ମସ୍ତିଷ୍କ ପରେ ତୃତୀୟରେ ମୁଁ କହିଥିଲି କ'ଣ ଆମର ଅଛି ଆଉ ଗୋଟିଏ ନା ମଧ୍ୟ ମସ୍ତିଷ୍କ। ମଧ୍ୟ ମସ୍ତିଷ୍କରେ ଦିଟା ପିଣ୍ଡ ଚତୁଷ୍କ କଥା ଲେଖିଥିଲି। ପିଣ୍ଡ ଚତୁଷ୍କ ଅର୍ଥ ସେଥିରେ ଛୋଟ ଛୋଟ ଚାରିଟା ପିଣ୍ଡ ଅଛି। ଉପର ଦିଟା ପିଣ୍ଡ, ସେ ଦିଟା ପିଣ୍ଡ ହେଉଛି ଆମର ଦୃଷ୍ଟିକୁ ନିୟନ୍ତ୍ରଣ କରିଥାଏ, ଆଉ ତଳେ ଯେଉଁ ଦିଟା ପିଣ୍ଡ ଅଛି ସେ ଆମର ଶ୍ରବଣକୁ ନିୟନ୍ତ୍ରଣ କରିଥାଏ। ଶ୍ରବଣ ସମ୍ବନ୍ଧୀୟ ଯେତକ ଆମର ଅଛି ପ୍ରତିକ୍ଷେପ କ୍ରିୟା, ପ୍ରତିକ୍ଷେପ କ୍ରିୟା ମାନେ ପରେ ବି ତାକୁ ଆମେ ପଢ଼ିବା, ଯେତେବେଳେ ସ୍ନାୟୁ କଥା ପଢ଼ିବା ସେତେବେଳେ ପ୍ରତିକ୍ଷେପ କ୍ରିୟା ବିଷୟରେ ପଢ଼ିବା। ହଠାତ୍ କି ଆମ ମସ୍ତିଷ୍କ ଜାଣିନଥାଏ କେତେ କଥା, ସେଗୁଡ଼ିକ ସବୁ କେମିତି ହେଇଥାଏ। ଧରାଯାଉ ଏ ଦୃଷ୍ଟି ସମ୍ବନ୍ଧୀୟ ପ୍ରତିକ୍ଷେପ କ୍ରିୟା ଗୋଟେ ଉଦାହରଣ ଦେବା। ଆମେ ରାସ୍ତାରେ ଯାଉଛେ, ଗୋଟେ ପୋକ ହଠାତ୍ ଉଡ଼ି ଆସିଲା, ତାହେଲେ ଆମେ ଆଖି ବନ୍ଦ କରିଦେଉଛେ, ପରେ ଜାଣୁଛେ ପୋକ ଆସିଲା ବୋଲି ମୁଁ ଆଖି ବନ୍ଦ କରିଦେଲି। ସେଇ ଯେଉଁ କ୍ରିୟାଟା ସେଇଟା କାହା ଦ୍ୱାରା ନିୟନ୍ତ୍ରିତ ହେଇଥାଏ? ଯେଉଁ ପିଣ୍ଡ ଚତୁଷ୍କର ଉପର ଦିଟା ଦ୍ୱାରା। ସେମିତି ତଳ ଦିଟା ଦ୍ୱାରା ଶ୍ରବଣ, ଆମେ ଯାଉଛେ କ'ଣ ଭାବି ଭାବି ଯାଉଛେ, ଗୀତ ଗାଉଛେ, ମନ ରାସ୍ତାରେ ଯାଉଛେ, କିଏ ପଛରୁ ଆମ ନାଁ ଧରିକି ଡାକିଦେଲା, ଆମେ ଶୁଣିଲା ମାତ୍ରେ ପଛକୁ ବୁଲିକି ଅନଉଛେ, ଯଦି ଆମେ ଜାଣିନେ କିଏ ଡାକିଲା କି କ'ଣ କଲା।
ସେଇଠି ସେଇଟା ହେଉଛି କ'ଣ ଆମର ନା ଶ୍ରବଣ ସମ୍ବନ୍ଧୀୟ ପ୍ରତିକ୍ଷେପ କ୍ରିୟାର ସେଇଟା ଗୋଟେ ଉଦାହରଣ। ଏଇସବୁ ଗୁଡ଼ାକ ଦ୍ୱାରା କ'ଣ ହେଇଥାଏ? ଏ କାହା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ ନା ମଧ୍ୟ ମସ୍ତିଷ୍କର ପିଣ୍ଡ ଚତୁଷ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ତୃତୀୟରେ ଆମର ଆଉ ଗୋଟେ ଶେଷରେ ରହିଲା ପଶ୍ଚ ମସ୍ତିଷ୍କ। ପଶ୍ଚ ମସ୍ତିଷ୍କର ଗୋଟେ ଅଂଶ କ'ଣ କହିଥିଲି ନା ଗୋଟିଏ ଅଂଶ ହେଲା ଅନୁମସ୍ତିଷ୍କ, ଆଉ ଦ୍ୱିତୀୟ ଅଂଶଟା କହିଥିଲି ସୁଷୁମ୍ନା ଶୀର୍ଷ। ଅନୁମସ୍ତିଷ୍କ ହେଉଛି ଯେମିତି ଆମେ ପ୍ରମସ୍ତିଷ୍କ ହେଉଛି ମସ୍ତିଷ୍କର ସବୁଠାରୁ ବୃହତ୍ତମ ଅଂଶ, ଅନୁମସ୍ତିଷ୍କଟା ହେଉଛି ମସ୍ତିଷ୍କର ଦ୍ୱିତୀୟ ବୃହତ୍ତମ ଅଂଶ, ମାନେ ସବୁଠୁ ବଡ଼ ଏଇ ଅଂଶଟା, ତାପରେ ଏଇଟା ହେଉଛି ତାପର ଅଂଶଟା। ୟାର କାମ ହେଉଛି କ'ଣ ନା ଆମ ଶରୀରରେ ଯେଉଁ ସବୁ ଭାରସାମ୍ୟ ରକ୍ଷା ହେଉଛି, ଆମେ ଚାଲିଲା ବେଳେ ଠିକରେ ଚାଲୁଛେ, ପଡ଼ିଯାଉନେ ହଠାତ୍ କି, ତେଣୁ ଶରୀରର ସନ୍ତୁଳନ ଆଉ ଭାରସାମ୍ୟ ରକ୍ଷା କରିଥାଏ କିଏ ନା ଅନୁ ମସ୍ତିଷ୍କ। ଏଇଟା ମନେ ରଖିବ ପିଲାମାନେ, ଆମ ଶରୀରର ଭାରସାମ୍ୟ ସନ୍ତୁଳନ ରକ୍ଷା କରିବା ପାଇଁ ଅନୁମସ୍ତିଷ୍କ ସାହାଯ୍ୟ କରିଥାଏ। ଅନୁମସ୍ତିଷ୍କ ଯୋଉଠି ସରେ ଠିକ ତା ପଛପଟକୁ ଆରମ୍ଭ ହୋଇଥାଏ କ'ଣ ନା ସୁଷୁମ୍ନା ଶୀର୍ଷକ। ସୁଷୁମ୍ନା ଶୀର୍ଷକ ହେଉଛି ଆମ ଶରୀରର ବହୁତ ଗୁଡ଼ିଏ କାର୍ଯ୍ୟର ମୁଖ୍ୟ ନିୟନ୍ତ୍ରଣ କେନ୍ଦ୍ର। ଯେମିତି ଆମ ଶରୀରର ଯେଉଁ ଶାରୀରିକ କ୍ରିୟା ହେଉଛି, ହୃତ୍ପିଣ୍ଡ କାମ କରୁଛି, ହୃତ୍କେନ୍ଦ୍ର, ଶ୍ୱାସକେନ୍ଦ୍ର, ଇଏ ସବୁ କାହା ଦ୍ୱାରା ନିୟନ୍ତ୍ରିତ ହୋଇଥାନ୍ତି ନା ସୁଷୁମ୍ନା ଶୀର୍ଷକ ଦ୍ୱାରା। ୟା ବ୍ୟତୀତ ଆମ ଶରୀରର ରକ୍ତଚାପ, କାଶ, ଛିଙ୍କ, ଇଏ ସବୁ ମଧ୍ୟ କାହା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ? ସୁଷୁମ୍ନା ଶୀର୍ଷକ ଦ୍ୱାରା। ଖାଦ୍ୟ ଗିଳିବା, ବାନ୍ତି ଲାଗିବା, ଏସବୁ କାର୍ଯ୍ୟ ଗୁଡ଼ାକ ସୁଷୁମ୍ନା ଶୀର୍ଷକ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଯେତେବେଳେ ସୁଷୁମ୍ନା କାଣ୍ଡଟା ଆମର କ'ଣ ହେଇଥାଏ, ପଢ଼ିଥିଲେ ଆମେ, ସେ ଶେଷକୁ ସରୁ ହେଇଯାଇଥିଲା ଯେଉଁ ଭ୍ରୂଣ ଅବସ୍ଥାରେ ଥିଲାବେଳେ, ସେଇ ସୁଷୁମ୍ନା ଶୀର୍ଷକ ଶେଷକୁ ସରୁ ହେଇକି ଶରୀରର ଖପୁରୀର, ଆମର ଏଇଠି ଖପୁରୀ, ତାର ଶେଷକୁ ଯେଉଁ ରନ୍ଧ୍ର ଅଛି, ଏଇ ମହାରନ୍ଧ୍ର ଆମେ ତାକୁ କହିବା, ଶରୀରର ମହାରନ୍ଧ୍ର ଦେଇକି ବାହାରି ଯାଇକି ସେ କ'ଣ ହେଇଥାଏ, ସୁଷୁମ୍ନା ଶୀର୍ଷକ ବାହାରକୁ ଯାଇକି ସୁଷୁମ୍ନା କାଣ୍ଡରେ ପରିଣତ ହୋଇଥାଏ। ଖପୁରୀର ମହାରନ୍ଧ୍ର ଦେଇକି ତଳକୁ ଏଇଟା ଆସିକି ଆମେ ୟାକୁ କହିବା ପରେ କ'ଣ ନା ସୁଷୁମ୍ନା କାଣ୍ଡ ବୋଲି କହୁ। ସୁଷୁମ୍ନା ଶୀର୍ଷ ଶେଷକୁ ତାକୁ କହୁ ସୁଷୁମ୍ନା କାଣ୍ଡ। ଏହାର ଲମ୍ବାଟା ହେଉଛି ପ୍ରାୟ 45 ସେଣ୍ଟିମିଟର। ଯେମିତି ମସ୍ତିଷ୍କରେ ଆମର ମେନିଞ୍ଜେସ୍ ଥିଲା, ଏଠି ମଧ୍ୟ ସେମିତି ମେନିଞ୍ଜେସ୍ ଅଛି। ସେ ମେନିଞ୍ଜେସ୍ କ'ଣ କରିଥାଏ? ଏ ସୁଷୁମ୍ନା କାଣ୍ଡକୁ ଆବୃତ କରିକି ରଖିଥାଏ। ଆଉ ୟା ମଧ୍ୟରେ ମଧ୍ୟ ଏଇ ଯେଉଁ ଫାଙ୍କା ଜାଗା ସବୁ ଅଛି, ସେଥିରେ ମଧ୍ୟ ମସ୍ତିଷ୍କ ମେରୁରସ ପ୍ରବାହିତ ହେଇଥାଏ। ଆଜି ପିଲାମାନେ ଏତିକି ଥାଉ। ୟା ପର ଶ୍ରେଣୀରେ ଆମେ ପଢ଼ିବା କ'ଣ ନା ସ୍ନାୟୁମାନଙ୍କ ବିଷୟରେ ପଢ଼ିବା।